ସାଙ୍ଗମାନେ ନମସ୍କାର। ମୋ ଝିଅ ଆଜି ସକାଳୁ ସ୍କୁଲ ଯାଇଥିଲା। ସାଡ଼ୁ ସ୍କୁଲରୁ ଆସି ଖାଇ ଆଉ ଟିଉସନ୍ ପାଠ ବସିଲା କରିବା ପାଇଁକା। ଆଉ ଲାଡୁ, ଟିଉସନ୍ ପାଠ କରୁଛ? ଆଉ ଟିଉସନ୍ ପାଠ ସାରିକି ଖାଇ ଦେଇକି ଶୋଇପଡ଼ିବେ। ସେ କହିଲା, ଆଉ ତାଙ୍କ ବାପା କହିଲେ, ଆଜି କ'ଣ ଖାଇବୁ? ସେ କହିଲା, ମୁଁ ଚିକେନ୍ ଖାଇବି। ଆଉ ତାଙ୍କର ତ ଗେଲି ଝିଅ, ଆଉ ତାଙ୍କ ତା କଥା ରଖିପାରିଲେନି। ସେଥିପାଇଁକା ତା ପାଇଁକା ଗୋଟେ ଗୋଟା କୁକୁଡ଼ା ଆଣିଛନ୍ତି। ଚାଲନ୍ତୁ ଦେଖିବା, ଆଜି ମୋ ଝିଅ ଗୋଟା କୁକୁଡ଼ା ରଗଡ଼ିବ। ଚାଲନ୍ତୁ, ଚାଲ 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 ସାଙ୍ଗମାନେ ଦେଖିବ। ଆଉ ମୋ ସାନ ଯା ବନଉଛି, ମୋତେ ତ ଜଣା ନାହିଁ। ହଁ ପିଙ୍କି, ଟିକେ ଦେଖିଲୁ, ଦେଖିଦିଅ, ଦେଖିଦିଅ, ଦେଖିଦିଅ। ସାଙ୍ଗମାନେ ଦେଖ ଦେଖ, ଆଜି କାହାର ଗୋଟେ କୁକୁଡ଼ା ହେଉଛି, ଲାଇକ୍ କରିବ, କମେଣ୍ଟ କରିବ। ଆଜି ବାର ଅଛି ନା, କେତେ ହେବ କମେଣ୍ଟରେ କହିବ, ଲାଇକ୍ କରିବ, ସେୟାର କରିବ, ସବୁ କରିବ। ମୋତେ ତ କିଛି ଜଣା ନାହିଁ ନା, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛୁ। ହେଲା, ତାକୁ ହଳଦୀ ଲଗାଉନ, ନହେଲେ ହଳଦୀ ଦେଲ।
ହଁ, ସେ ଆଗେ ସଫା।
ତା ଦିଟା ଗୋଡ଼ ଟେକ, ମାନେ କେଡ଼ିଏ ଦି ଜଣ ମନ ହୁଅନ୍ତି ଦେଖ।
10 କିଲୋ
10 କିଲୋ ହବ। ହଁ, ହଉ, ଦେଖିବା କେତେ କିଲୋ ହେଉଛି। ତମେ ମାନେ ସାଙ୍ଗମାନେ ଲାଇକ୍ କରିବ, କମେଣ୍ଟ କରିବ, କମେଣ୍ଟରେ କହିବ। ରହିଲି, ଜୟ ଜଗନ୍ନାଥ।